ଓଷା କରିଛି, ଓଷା କରିକି କ'ଣ କ'ଣ ଖାଉଛି ସବୁ। ଏଥିରେ ଜୁସ୍ କରିବା ପାଇଁ ସବୁ ପକେଇ ଦେଇଛି।
ଅଙ୍ଗୁର, କମଳା ଆଉ
ଆଉ କ'ଣ ପକେଇ, ଦହି ପକେଇଛି, ଡାଳିମ୍ବ ସବୁ ପକେଇ ଜୁସ୍ ହବ, ସେ ପିଇବ। କ'ଣ ଓଷା କରିଛି?
ମୁଁ ଓଷା କରିନି ଟୋଟାଲି, ମୁଁ ଖାଲି ଏମିତି ଫଳମୂଳ ଖାଇଥିଲି ସକାଳୁ।
ଏଠି ମା ଝିଅ ବସିକି ଫୁଲ ଗୁନ୍ଥୁଛନ୍ତି ରାତି ପାଇଁ, ରାତିକି ମନ୍ଦିର ନେଇକି ଯିବେ। ମାମା ଓଷା କରୁଛି? ଆମର ଓଷା କରିଥିଲା, ଫଳ ଜୁସ୍ ଫୁସ୍ ପିଇକି ଥିଲା। ମୁଁ ପାଟି କଲି, ମୁଁ କହିଲି ତୁ ଖାଇଦେ, ତୁ କାଲି ସକାଳୁ ସ୍କୁଲ ଯିବୁ ତୁ। ଏଠି ତାର ଗୋଟେ ବନେଇଛି waste of out of best ନା, ସ୍କୁଲରେ ଦେଇଥିଲେ। ସେ କ'ଣ କହିଲି ଟିକେ?
Butterfly, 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 where are you going, where are you going? ଏତିକି ଆସିବ ବସି।
ବଢ଼ିଆ ହେଇଛି ଏଇଟା, କମେଣ୍ଟରେ କହିବେ କେମିତି ଲାଗୁଛି।
ମାମା ଏଠି ପରଟା କରୁଛି। ପରଟା କରୁଛି ନା? ହଁ, ଗୁଆ ଘିଅରେ ହେଉଛି, ଦେବୀ ଦୁର୍ଗା ଘିଅରେ। ମାମା କହୁଛି ଗୁଆ ଘିଅ, ଗୁଆ ଘିଅ। ଆଡ଼େ ଗାରେ ଟିକେ ଗାଉନୁ। ହଁ, କାମ ତ କରୁଛୁ। ପରଟା ଛକି ଭଳିଆ ହେଇଯାଉଛି।
ପରଟା ତମେ ସବୁ ଖାଇଦବ।
ହଉ, ତମେ ଖାଇବନି? କାହିଁକି ଲୋ?
ପଣା ପିଇବି ନେଇଯାଇଛି।
ହଉ, ମାମା ଖାଇବ ସେଇଠି ବସିକି ନା, ପୁଣି ସକାଳକୁ ଆସିବ ଉଠିକି। ହଁ ପା, ଦେଖିବା ସକାଳକୁ ନିଜେ ଡୋଡ଼ିକି ଆସିବ।
ମନ୍ଦିର ମହାଦୀପ ଉଠିବ, ଚାଲନ୍ତୁ ଦେଖିବା ମନ୍ଦିରରେ ମହାଦୀପ କେମିତି ଉଠୁଛି। ଚାଲ ଚାଲ, ଜଲ୍ଦି ଚାଲ। ଦେଖନ୍ତୁ, ଆମେ ଆସି ଏବେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପ୍ରଥମେ ଏଠି ଠାକୁରଙ୍କ ବାହନକୁ ଗାଧୁଆ ଯାଉଛି, କାହିଁକିନା ଭିତରେ ଠାକୁର ଗାଧୋଇବେ ତ ଆଗେ ପ୍ରଥମେ ତାଙ୍କ ବାହନକୁ ଗାଧୁଆ ହେଉଛି। ବାହାରେ ବଡ଼ ବାହନ ଗାଧୁଆ ହେଲା। ଏବେ ମନ୍ଦିର ଭିତରେ ଯେଉଁ ଛୋଟ ଅଛନ୍ତି ତାଙ୍କର ଯେଉଁ ନନ୍ଦୀ, ତାଙ୍କୁ ଗାଧୁଆ ଯାଉଛି। ଏବେ କେତେ ଲୋକ ଅଛନ୍ତି, ମୁଁ ତା ଭିତରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଲୋକମାନେ ମୋତେ ସବୁ ଅନଉଛନ୍ତି ପୁରା। ଏବେ ଠାକୁରଙ୍କର ସ୍ନାନ କରାଯିବ। ଦେଖନ୍ତୁ, ଏଇଟା ବୋଧେ ପ୍ରଥମ ଥର ପାଇଁ ବୋଧେ ମୁଁ ଦେଖୁଛି ଏଇଟା, ମାନେ ଠାକୁରଙ୍କର ଏମିତି ସ୍ନାନ। ଆପଣମାନେ କିଏ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଆମ ଭୀମେଶ୍ୱର ଠାକୁରଙ୍କର ପ୍ରଥମ ଥର ପାଇଁ ମୁଁ ଏମିତି ଦେଖୁଛି ଜାଗରରେ ଯେଉଁ ସ୍ନାନ କରାଯାଏ ବୋଲି। ମୁଁ ଆଗରୁ କେବେ ଦେଖିନଥିଲି, ଅଲଗା ବେଳେ ଦେଖିଥିଲି, କିନ୍ତୁ ଜାଗରରେ ଏମିତି କେବେ ଦେଖିନଥିଲି। ଦେଖନ୍ତୁ, ଏବେ କ୍ଷୀର, ଘିଅ, ମହୁ ସବୁଥିରେ ଠାକୁରଙ୍କୁ ଗାଧୁଆ ଯାଉଛି। ଠାକୁରଙ୍କୁ ଏଇ ଯେଉଁ ସ୍ନାନ କରିବାର ଦେଖିବାର ମୋର ଆଜି କେତେ ବଡ଼ ଭାଗ୍ୟ, ମୁଁ ଆଜି ଜାଣିପାରୁନି। ଠାକୁରଙ୍କୁ ଆଜି ଦେଖିଲି ଏମିତି ଏଥିରେ। ଦେଖନ୍ତୁ କେମିତି ଭାବେ ସବୁ ନନାମାନେ ଠାକୁରଙ୍କୁ ଗାଧୋଇ ଦେଉଛନ୍ତି। ନନାମାନଙ୍କର ବି କେତେ ଭାଗ୍ୟ, ଠାକୁରମାନେ ଛୁଇଁ ପାରୁଛନ୍ତି ଠାକୁରଙ୍କୁ। କେତେ ସୁନ୍ଦର ଭାବେ ଗାଧୋଇ ଦେଉଛନ୍ତି। ଏବେ ଆମର ମହାଦୀପ ଆଉ ଅଳ୍ପ ସମୟ ପରେ ଉଠିଯିବ। ସରିଗଲାଣି ଠାକୁରଙ୍କ ଗାଧୁଆ। ଦେଖନ୍ତୁ, ଏବେ ଗାଧୋଇ ସାରିଲା ପରେ ଠାକୁରଙ୍କୁ ସଜ କରାହେଇଛି ଯୋଗୀ ଭେଷରେ। ଏଠି ସମସ୍ତେ ଅପେକ୍ଷା କରି ବସିଛନ୍ତି କେତେବେଳେ ମହାଦୀପ ଆସିବ। ବାହାରେ କୀର୍ତ୍ତନ ହେଉଛି। ଦେଖନ୍ତୁ, ଏଠି ଲୋକମାନେ କୀର୍ତ୍ତନ କରୁଛନ୍ତି, କେତେ ଲୋକ ହେଇଛନ୍ତି। ସେପଟକୁ ଆହୁରି ବହୁତ ଲୋକ ଯେ ମୁଁ ସେପଟକୁ ଯାଇ ବି ପାରୁନି। ଏଇଠୁ ଆପଣମାନଙ୍କୁ ଖାଲି ଦେଖାଉଛି। ଏବେ ଆସିଯିବ ମହାଦୀପ ଉଠିବା ପାଇଁ। ଆସିଗଲାଣି ମହାଦୀପ, ଆସିଗଲା। ଏବେ ମହାଦୀପଟା ଯେଉଁ ବେଢ଼ା ପରିକ୍ରମା କରାଯିବ ମନ୍ଦିରର ଚାରିପିଟି, ସବୁ ମନ୍ଦିରର ଚାରିପିଟି ବୁଲା ହେବ। ଏମିତି ବୋଧେ 3 ଥର କି 5 ଥର ବୁଲାଯିବ, ତାପରେ ମହାଦୀପ ଉଠିବ। ଦେଖନ୍ତୁ, ଆସିଗଲା ଏ ମହାଦୀପ ଉଠିବା ପାଇଁ। ଉଠିଲା ଏବେ ଆମର ମହାଦୀପ। ନନା ନେଉଛନ୍ତି କେତେ ଉଠିରେ ଉପରକୁ ପୁରା। ମହାଦୀପ ଉଠିଲା, ଦେଖନ୍ତୁ। ମହାଦୀପ ଦେଖିବା କେତେ ବଡ଼ ଭାଗ୍ୟ। ଯେଉଁମାନେ ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ମହାଦୀପ ଉଠିଲା ଦେଖିଲେ, ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ। ଦୀପ ଉଠି ସାରିଲାଣି ଏବେ। ତାପରେ ଲୋକମାନେ ସବୁ ବସିବେ। ଚାଲନ୍ତୁ ଦେଖିବା ସବୁ ମହାଦୀପ ଜାଗର ଜାଳିବା ପାଇଁ। ଦେଖନ୍ତୁ, ମନ୍ଦିର ଭିତରେ ଏତେ ସବୁ ବସିଛନ୍ତି, ଆହୁରି ବାହାରେ ସବୁ ବସିଛନ୍ତି। ମୁଁ ସେଠି ନେଇକି ଏତେ ଲୋକ ଅଛନ୍ତି ନା, ମୁଁ ଦେଖେଇ ପାରୁନି ଆଉ। ଦୀପ ମନ୍ଦିର ଉପରେ ଜଳୁଛି ଏଇଠି ଦେଖନ୍ତୁ। ଏଇଟା ମନ୍ଦିରର ସାଇଡ଼ଟା ଏଇପଟେ ଦେଖାଯାଉଛି। ମହାଦୀପ ଉଠିଗଲାଣି, ସମସ୍ତେ ଦୀପ ଜାଳିବା ପାଇଁ ବସିଛନ୍ତି। ମୁଁ ବି ବସିଛି, ଆସିଛି ପଣା ପିଇବା ପାଇଁ। ପଣା ପିଇ ସାରିଲା ପରେ ଯାଇକି ଦୀପ ଜାଳିବ। ପଣା ପିଉଛୁ ମନ୍ଦିର ପଛପଟରେ ବସିକି।
ମନ୍ଦିର ପଛପଟରେ ବସିକି ଆମେ ପଣା ପିଉଛୁ।
ସମସ୍ତେ ପିଇକି ଯାଇ ଦୀପ ଜାଳିଲେଣି।
ଦୀପ ଜାଳିଲେଣି, ଆମେ ଦୀପ ଲଗେଇ ଦେଇକି ଉଜାଗର ରହିକି ଜାଗର ଜାଳିଛୁ।
ଲଗେଇ ସାରିକି ଆସିକି ଏଠି ବସି ମୁଁ ଏଠି ମୋର ଦୀପ ଲଗେଇ ଦେଇଛି। ପବନ ଲାଗୁଛି ବୋଲି ପାଖରେ ସବୁ ଥାଳି ଡବା ଫବା ଥୋଇ ଦେଇଛି। ବାହାରେ ଦେଖନ୍ତୁ ଆହୁରି କେତେ ଲୋକ ବସିଛନ୍ତି। ଏଇଠି ଆମେ ଯେଉଁଠି ବସିଛୁ, କାଲିଠାରୁ ପୁଣି ଯଜ୍ଞ ଷ୍ଟାର୍ଟ ହେଇଯିବ ପୁରା 5 ଦିନ ପର୍ଯ୍ୟନ୍ତ ଏଇ ଜାଗାରେ। ଯେଉଁମାନଙ୍କର ସରିଗଲାଣି, ସମସ୍ତେ ଏବେ ପଳାଉଛନ୍ତି। ଏବେ ଆମର ବି ସରିଗଲାଣି। ଦେଖନ୍ତୁ ଆମ ମନ୍ଦିର। ହେଇଗନି ଆଉ କ'ଣ ଜାଗର ଜାଳିବାକୁ ଯାଇଥିଲ ଆଉ ହେଇଗଲା। ଜାଳିବାକୁ ଯାଇଥିଲି, ଆସିଲି। ଏବେ 5ଟା ବାଜିଛି। କାଲି ଏତିକିବେଳେ ମନ୍ଦିରରେ ଫେରିଥିଲି, ତ ଆଜି ଏବେ ମନ୍ଦିରରେ ଫେରୁଛି। ଜାଗର ଜାଳିକି ଆସିଲେ। ଆପଣମାନେ ଦେଖିଲେ ତ ଭିଡ଼ିଓରେ ଆମ ମନ୍ଦିରରେ କେମିତି ମହାଦୀପ ଉଠିଲା ଆଉ ସମସ୍ତେ ଜାଗର ଜାଳୁଥିଲେ। ସମସ୍ତେ ଜାଗର ଜାଳିକି ଦୀପ ଜଳି ସାରିଲା ପରେ ଏବେ ସମସ୍ତେ ଗଲେ। ତ ଯଜ୍ଞ ହେବ ବୋଲି ସେଠି ସବୁ ହେଉଥିଲା, ସବୁ ଯଜ୍ଞ ପାଇଁ ସବୁ ପ୍ରିପାରେସନ୍ ହେଉଥିଲା। ତ ଏବେ ଆସିଲୁ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ଏବେ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ଯାଏଁ, ଆଉ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆପଣମାନଙ୍କ ଗାଁରେ କେମିତି ସବୁ ମାନେ ଶିବରାତ୍ରି ପାଳନ ହେଲା, କମେଣ୍ଟରେ କୁହନ୍ତୁ। ଆଉ ମହାଦୀପ ଉଠିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।